ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ କୁ ନେଇ ଖଣି ଅଞ୍ଚଳରେ ରଣହୁଙ୍କାର। ଖଣି ଅଞ୍ଚଳରେ ଆଜି ବଡ଼ବିଲ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେନ୍ଦୁଝର ଜିଲ୍ଲା କମିଟି ପକ୍ଷରୁ ଆଜି ଓଡ଼ିଶା ସ୍ୱାର୍ଥକୁ ବିରୋଧୀ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ 2026କୁ ପ୍ରତ୍ୟାହାର ଦାବିରେ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ସ୍ଲୋଗାନମାନ ଦେଇ ବଡ଼ବିଲ ସହର ପରିକ୍ରମା କରି କେନ୍ଦ୍ର ସରକାରଙ୍କ ବିଲ୍ ପ୍ରତ୍ୟାହାର କରି ବହୁ ଦାବି କରିଛନ୍ତି।
କ୍ଷତି ହେବ ନାହିଁ। ହେ ଧର୍ମେନ୍ଦ୍ର ପ୍ରଧାନ, ଯାହା ତ ଶିକ୍ଷା ବିଭାଗରେ ଲୁଟ୍ କରିଥିଲ, ତା ପୂର୍ବରୁ ଟିକେ ମନେ ପକାଅ। ତୁମେ ଇସ୍ପାତ ମନ୍ତ୍ରୀ ଥିଲ, କେବଳ ବଲାଣ୍ଡୁ 1000 କୋଟି ଟଙ୍କା ତୁମେ ଖାଇଛ। ଭୁଲି ଯାଇଛ କି ସେ ଦିନ ଗୁଡ଼ିକ? ଆମେ ଇସ୍ପାତ ଉଦ୍ୟୋଗରେ କାମ କରୁଛୁ, ଆମେ ତୁମକୁ ମନେ ରଖିଛୁ ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ଭାରତ ବର୍ଷରେ ଚୋର ଡକାୟତ। ଦେଖନ୍ତୁ, ଏମ୍ଏମ୍ଡିଆର୍ ଆକ୍ଟଟାକ ବିଶେଷ କରି କେନ୍ଦୁଝର ଭଳି ଯେଉଁ ଜିଲ୍ଲା ଗୁଡ଼ିକରେ ଖଣିଜ ସମ୍ପଦ ଭରପୁର ଅଛି, ଆମ ପାଇଁ ହେଉଛି ସବୁଠାରୁ ଅଧିକ ମୂଲ୍ୟବାନ। ଆମେ ବହୁତ ଖୁସି ଥିଲୁ 2024 ମସିହାରେ ଯେତେବେଳେ ମାନ୍ୟବର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ, ସରକାର ଯିଏ ଥାଉ ନା କାହିଁ, କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ଯିଏ ବି ହଉ, କମ୍ ସେ କମ୍ ଆମକୁ ପ୍ରତିବର୍ଷ ଅଧିକ ଟିକସ ମିଳିବ ଏମ୍ଏମ୍ଡିଆର୍ ଆକ୍ଟର ଏଇ ସୁପ୍ରିମକୋର୍ଟର ଜଜମେଣ୍ଟ ବଳରେ। ଆଜି ତାକୁ ମୋଦି ସରକାର ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଏ ସଂଘୀୟ ବ୍ୟବସ୍ଥାକୁ ବିରୋଧ କରିକି ସେ ଯେଉଁ ଆଇନକୁ ସଂଶୋଧନ କରିଛନ୍ତି, ତା ଫଳରେ ଆଜି ସରକାର, ଓଡ଼ିଶା ସରକାର ଲକ୍ଷରୁ 1.5 ଲକ୍ଷ କୋଟି ଟଙ୍କା 2005ରୁ 26 ପର୍ଯ୍ୟନ୍ତ ହରେଇବ ଏବଂ ପ୍ରତିବର୍ଷ ଓଡ଼ିଶା ସରକାର ପାଖାପାଖି 12,000 କୋଟି ଟଙ୍କା ଟିକସ ହରେଇବେ। ଯଦି ଓଡ଼ିଶା ସରକାରକୁ ଟିକସ ମିଳିବ ନାହିଁ, ତାହେଲେ ଜୀବନ ତମାମ, ଆଜି ତ 75 ବର୍ଷ, 80 ବର୍ଷ ହେଇଗଲା ସ୍ୱାଧୀନତାର, ଆମେ ଯେଉଁ ଗରିବ ରାଜ୍ୟରେ ଆମେ ଲେଖା ହେଇକି ରହିଛୁ, ଆମ ଗରିବୀ କେବେ ହେଲେ ହଟିବ ନାହିଁ। ଆଜି ମଧ୍ୟ ଆମ ଜିଲ୍ଲାରେ ହେଉଛନ୍ତି ଗରିବୀ ସଂଖ୍ୟା ହେଉଛି ସବୁଠୁ ଅଧିକ। ଧର୍ମେନ୍ଦ୍ର ପ୍ରଧାନ ଏକ୍ସ ମନ୍ତ୍ରୀ କହୁଛନ୍ତି କ'ଣ ନା ଏଇଟା ହେଇଛି ଓଡ଼ିଶାର ଭରପୁର, ସିଏ ତାକୁ ସାହାଯ୍ୟ କରିବ, ସହଜ କରିବ। କିନ୍ତୁ ଏଇଟା ହେଉଛି ଶୁଦ୍ଧ ମିଛ କଥା। ଏ ବିଜେପି ଏମ୍ପି ମାନେ ତାଙ୍କ ଆକାର କଥାରେ ପଡ଼ିକି ସେ ୟାକୁ ବିରୋଧ କଲେ ନାହିଁ, ଯେଉଁଟା ହେଉଛି ଓଡ଼ିଶା ପାଇଁ ସବୁଠାରୁ ଏକ ଘୃଣ୍ୟ ଏବଂ ଇତିହାସରେ ଏ ଏକ କଳଙ୍କିତ ଦିନ ହେଇକି ରହିବ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।